ପ୍ରଣାମ ପ୍ରଭୁ।
ଲକ୍ଷ୍ମଣ,
ଅଗ୍ରଜ, ଏପରି ଚିନ୍ତିତ ଅବସ୍ଥାରେ ବସିଛନ୍ତି ଆପଣ, କଣ ହୋଇଛି ଅଗ୍ରଜ?
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
କାହିଁକି ଆପଣଙ୍କର ବିରସ ବଦନ?
ଶୁଣ ରେ ଲକ୍ଷ୍ମଣ,
ଅଗ୍ରଜ,
ମାରୁତି ମୋର
ପ୍ରଭୁ,
ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା।
କଣ କହୁଛ?
ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା।
ଅଗ୍ରଜ,
ହତାଶିରି କିମ୍ପା ଦିଶଇ ଏ ଅଯୋଧ୍ୟା ନଗରୀ, ସଦା ହୁଅଇ ବେଳିତ କିମ୍ପା ମନ ମୋହରି।
ଅଗ୍ରଜ,
କିମ୍ପାଇ ରୋଦନ କରନ୍ତି ଏ ଅଯୋଧ୍ୟା ରଦନ,
ଅଗ୍ରଜ,
କିପରି ଶାନ୍ତିରେ ରହିବେ ମତେ କୁହ ଲକ୍ଷ୍ମଣ। ପ୍ରଜାଙ୍କ ନିମିତ୍ତେ ବନସ୍ତେ ପଠାଇଲି ମୁଁ ସୀତା,
ଅଗ୍ରଜ,
ସଦା ଶାନ୍ତି ଅଭିଯୋଗ ଶୁଣୁ ଅଛି ସର୍ବଥା।
ଅଗ୍ରଜ,
ଶତଧିକ ନାମ ବହିବା ମୁଁ ପ୍ରଜାନୁ ରଞ୍ଜନ,
ନାଇଁ ଅଗ୍ରଜ,
ପ୍ରଜାହିତ ଲାଗି ଦେବୀରେ ନିସ୍ୱର ପ୍ରାଣ।
ପ୍ରଭୁ, ନାଇଁ ଅଗ୍ରଜ, ନା ନା।
ଲକ୍ଷ୍ମଣ,
ପ୍ରଭୁ ଅନ୍ତର୍ଯାମୀ ଜଗତ ଠାକୁର, ଜାନକୀ ଜୀବନ ତ୍ରୈଲୋକ୍ୟ ଠାକୁର।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଅଗ୍ରଜ, ଆପଣ କଣ କହିବ ଏ ଦାସାନୁଦାସ ଲକ୍ଷ୍ମଣ?
ଲକ୍ଷ୍ମଣ, ଲକ୍ଷ୍ମଣ,
କିନ୍ତୁ ଅଗ୍ରଜ, ମାତାଙ୍କ ବିହନେ ଶ୍ରୀହୀନ ଦିଶାଏ ଅଯୋଧ୍ୟା।
ପ୍ରଭୁ
ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର, ତାହା ମୁଇଁ ନ ପାରଇ ଜାଣି, କହି ନ ପାରେ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ, ନାଇଁ ରେ ଲକ୍ଷ୍ମଣ, ଲକ୍ଷ୍ମଣ,
ଅଗ୍ରଜ, କହି ନ ପାରେ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ,
ତେବେ ମୁଁ ଯାଉଛି ପ୍ରଭୁ, ପୁରା ପଲ୍ଲୀ ବୁଲି ବୁଝି ଆସିବି ତହିଁର କାରଣ।
ମାରୁତି,
ନିଶ୍ଚିନ୍ତ ପ୍ରଜାମାନେ ତାଙ୍କର ମୁଖେ କରିବେ ପ୍ରକାଶ।
ମାରୁତି,
ହଁ ପ୍ରଭୁ।
ନାରାୟଣ ନାରାୟଣ।
ଦେବର୍ଷି,
ଶୁଭେ ଅଛନ୍ତି ତ ଅଯୋଧ୍ୟା ମଣ୍ଡନ ଶ୍ରୀରାମ, ଶୁଭେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ, ଶୁଭେ ଅଛୁ ତ ବୀର ମାରୁତି।
ଦେବର୍ଷି, ଦେବର୍ଷି,
ଦେବର୍ଷି
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ। କିନ୍ତୁ ରାଘବ, ଯଶସ୍ୱୀ ରାଘବ, ଏ ଧରାମଣ୍ଡଳେ ଦୁଷ୍ଟ ଗଣ ବିନାଶିଣ ଉଶ୍ୱାସୟ ମହି ରାଘବ।
ଦେବର୍ଷି, କାହିଁକି ଦେବର୍ଷି, କାହିଁକି ସୁବାସିତ ଢାଳି ଦିଅ ମୋହର ଶିରରେ?
ରାଘବ, ଲକ୍ଷ୍ମଣ,
ଜୀବନରେ ନାହିଁ କେବେ ଶାନ୍ତି।
ରାଘବ।
ଏଇ ପ୍ରଜାଙ୍କ ନିମିତ୍ତେ ଘର ବନ ବିସର୍ଜିଲି ସୀତା। ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣ?
ରଘୁନନ୍ଦନ ହେ ବଚନ ଘେନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ମଧୁଦତ୍ତ ସୁତ ଲବଣ ଦଇତା, ମଧୁଦତ୍ତ ସୁତ ଲବଣ ଦଇ ଲାଗି ଖଟେ ଘଟଣା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରାବଣ ନିଧନ ଶୁଣି ଦାତା ଧାମ ସଂକଳ୍ପ କରିଛି ଟାଣ,
ଦେବର୍ଷି,
ନେବ ପ୍ରତିଶୋଧ କରି ଘୋରା ଯୁଦ୍ଧ, କ୍ରୋଧରେ ଜଳେ ଆଧମ। ସାଧୁ ସତ ଦଣ୍ଡ ଦେଉଛି ପାଷାଣ୍ଡ, ସାଧୁ ସତ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି,
ସାଜି ମହାତାଟ ଲବଣ ଦଇତା ଆସୁଛି କରିବାରଣ, ବିଳମ୍ବ ନ କରି ଶିକ୍ଷା ଚଳି ଦେବ ସେ ଯୁଦ୍ଧ ଆହ୍ୱାନ। ଅମର ଭୁବନ କରୁଛି ଗମନ, ଅମର ଭୁବନ କରୁଛି ଗମନ, ଗାଇ ଗାଇ ତୁମ ନାମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି, ଦେବର୍ଷି,
ରାଘବ, ବୀର ଲକ୍ଷ୍ମଣ, ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ସେଇ ରଣସ୍ଥଳେ।
ଦେବର୍ଷି,
ଦେବର୍ଷି,
ରାବଣ ଆସୁଛି ତୁମରି ସହିତ ଯୁଝିବାର ପାଇଁ। ରାଘବ,
ଦେବର୍ଷି, ଦେବର୍ଷି,
ଏବେ ମୁଁ ଯାଉଛି ପ୍ରଭୁ, ଛେଣ୍ଡାଇଣ ସେ ରାକ୍ଷସର ମୁଣ୍ଡ ଆଣିଦେବି ଶ୍ରୀଛାମୁରେ ତବ।
ମାରୁତି,
ନିଶ୍ଚିନ୍ତରେ ବସିଥାନ୍ତୁ ରାଜସିଂହାସନେ। ହଁ ପ୍ରଭୁ, ରାଜସିଂହାସନେ। ପ୍ରଣାମ ପ୍ରଭୁ, ପ୍ରଣାମ ସାନ ଠାକୁରେ।
ମାରୁତି।
ଜୟ ଶ୍ରୀରାମ।
ଲକ୍ଷ୍ମଣ,
ଦେବର୍ଷି ଠିକ କଥା କହିଛନ୍ତି ଅଗ୍ରଜ।
ଲକ୍ଷ୍ମଣ,
ଅଯୋଧ୍ୟା ପ୍ରଜାଙ୍କର ଅଶାନ୍ତିର କାରଣ ସେ ପାପିଷ୍ଠ ଲବଣାସୁର। ମତେ ଏହି କ୍ଷଣି ଆଦେଶ ଦିଅନ୍ତୁ ଅଗ୍ରଜ, ଏଇ ମୁହୂର୍ତ୍ତରେ ଚଳିଯିବି ଅସୁର ନିଧନ। ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ କର, ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ କର। ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ମସ୍ତକ ଛେଦିବି ମାରିନ ଶର। ଆହେ ଦେବ ଚିନ୍ତା ନ। ଇନ୍ଦ୍ରଜିତ ଠାରୁ କି ବଳି ଯୁଦ୍ଧ ପାଇଁ ହୁଏ ବାଉଳି, ଇନ୍ଦ୍ରଜିତ ଠାରୁ କି ବଳି ଯୁଦ୍ଧ ପାଇଁ ହୁଏ ବାଉଳି। ନ ଜାଣେ ଅଧମ ଆମ୍ଭ ପରାକ୍ରମ, ନ ଜାଣେ ଅଧମ ଆମ୍ଭ ପରାକ୍ରମ, ଶୀଘ୍ର ମୂର୍ଖ ଯିବ କାଳ ମନ୍ଦିର। ଆହେ ଦେବ ଚିନ୍ତା ନ କର।
ଜୟ ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଜୟ ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଜୟ ଦାନବ ସମ୍ରାଟ ଲବଣାସୁରଙ୍କର।
ଅଗ୍ରଜ, ଏଇ ଯେ ଅଯୋଧ୍ୟା ଦାଣ୍ଡରେ ପାପିଷ୍ଠ ଲବଣାସୁର ଦଣ୍ଡାୟମାନ, ଶୁଣନ୍ତୁ ତାର ବିକଟ ଗର୍ଜନ। ମତେ ଏହି କ୍ଷଣି ଆଦେଶ ଦିଅନ୍ତୁ ଅଗ୍ରଜ, ତାହାର ମସ୍ତକ ଛେଦନ କରି ଲୋଟାଇବି ବସିତ ବକ୍ଷରେ।
ତେବେ ଚାଲେ ଲକ୍ଷ୍ମଣ, ଯିବା ସେ ସମର ପ୍ରାଙ୍ଗଣେ।
ଅଗ୍ରଜ ଚାଲନ୍ତୁ ପ୍ରଭୁ।
ଆସ ଆସ ଲକ୍ଷ୍ମଣ।